ମାନ୍ୟବର ବାଚସ୍ପତି ମହୋଦୟା, ଆଜି ସ୍ୱରାଷ୍ଟ୍ର ବିଭାଗ ତଥା ସାଧାରଣ ପ୍ରଶାସନ ବିଭାଗ ଏବଂ ସାଧାରଣ ଅଭିଯୋଗ ବିଭାଗର ଯେଉଁ ବଜେଟ୍ ଆଗତ ହୋଇଛି, ତାର ସପକ୍ଷରେ ମୁଁ କହିବାକୁ ଠିଆ ହୋଇଛି। କୌଣସି ରାଜ୍ୟର ଶାସନ ତଥା ପ୍ରଜାହିତ କଥାର ମୂଳଧାରା ହେଉଛି ସ୍ୱରାଷ୍ଟ୍ର ବିଭାଗ। ସ୍ୱରାଷ୍ଟ୍ର ବିଭାଗ ହେଉଛି କୌଣସି ରାଜ୍ୟର ପ୍ରଗତିର, ଶାନ୍ତିପୂର୍ଣ୍ଣ ଶାସନର ତଥା ରାଜ୍ୟ ଶାସନର ହୃତ୍ପିଣ୍ଡ ଏବଂ ଏହାର ଯେଉଁ ମୁଖ୍ୟ ବିଷୟ ଅଛି, ତାକୁ ଯଦି ଆମେ ଠିକ୍ ସେ କରିପାରିବା, ଯେଉଁ କଥା ଅଛି ସର୍ବଜନ ହିତାୟ ସର୍ବଜନ ସୁଖାୟ, ତାର କଥା ଆମେ ପ୍ରତ୍ୟେକ ରାଜ୍ୟ ପାଇଁ ଏ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆଜି ବିଗତ 2 ବର୍ଷ ଭିତରେ ସ୍ୱରାଷ୍ଟ୍ର ବିଭାଗ ଯେଉଁଭଳି ଭାବରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛି, ନିଶ୍ଚିତ ଭାବରେ ଯେଉଁ ଉକ୍ତି ଅଛି ପ୍ରଜା ହିତ ପାଇଁ ପ୍ରଜା ସୁଖ ପାଇଁ, ତାର କାର୍ଯ୍ୟକ୍ରମ ଆମେ ଦେଖି ଆସୁଛେ ଏବଂ ତାକୁ ଯଦି ଆମେ ମୂଳ ଭିତରେ ଗ୍ରହଣ କରିବା, ଆଜିର ଯେଉଁ ମଡ଼ର୍ଣ୍ଣ ଡେ ପୋଲିସ ସିଷ୍ଟମ୍ ଅଛି, କେବଳ ଯେ ଅପରାଧକୁ ନିୟନ୍ତ୍ରଣ କରିବା, ଅପରାଧ ପଛରେ ଗୋଡ଼େଇବା ଏବଂ ଅପରାଧକୁ ଦୋଷୀ ସାବ୍ୟସ୍ତ କରିବା ନୁହେଁ। ଆଜିର ଯେଉଁ ପୋଲିସିଂ ଅଛି, ଯେଉଁ ସ୍ୱରାଷ୍ଟ୍ର ବିଭାଗ ଅଛି, ଅପରାଧକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ସେମାନେ ଅନେକ ଗୁଡ଼ିଏ କାମ କରୁଛନ୍ତି, ଯେଭଳି ମାନବାଧିକାରକୁ ସୁରକ୍ଷା ଦେବା, ସମୁଦାୟ ସେବାରେ ଭାଗିଦାରୀ ହେବା, ଗରିବର ଗରିବ ଶ୍ରେଣୀ ଲୋକମାନଙ୍କୁ ବିଭିନ୍ନ ସାମାଜିକ ନ୍ୟାୟ ବ୍ୟବସ୍ଥାରେ ସାମିଲ ହେବା ଏବଂ ଏହାପରେ ପରେ ବିଭିନ୍ନ ସମୟରେ ସେ କୋଭିଡ଼ ସମୟରେ ଆପଣ ଦେଖିଥିବେ କିମ୍ବା ବନ୍ୟା ବାତ୍ୟା ସମୟ ହେଉ, ଆକ୍ସିଡେଣ୍ଟର କଥା ହେଉ, କେଉଁ ପେସେଣ୍ଟ ସିରିୟସ୍ କଥା ହେଉ, ଯାନିଯାତ୍ରା କଥା ହେଉ, ସବୁ ଜାଗାରେ ସ୍ୱରାଷ୍ଟ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏଇ ଧାରାରେ ଦେଖିବା, ଯଦି ଓଡ଼ିଶାକୁ ଲକ୍ଷ୍ୟ କରିବା, ତ ଆମେ ଦେଖିବାକୁ ପାଇବା ବିଗତ ବର୍ଷ ମଧ୍ୟରେ ଅପରାଧର ଯେଉଁ କଥା ଅଛି ଓଡ଼ିଶାରେ, ତାହା ନିଶ୍ଚିତ ଭାବରେ କମିଛି ଏବଂ ଏଇଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେ ସେ ଆସିଲା ପରେ ଯେଉଁଭଳି ଭାବରେ ପୋଲିସ ବିଭାଗ ତ୍ୱରିତ ଗତିରେ କାମ କରିଛନ୍ତି ଏବଂ ଅପରାଧକୁ ନିୟନ୍ତ୍ରଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆପଣ ଯଦି ଦେଖିବେ କନଭିକ୍ସନ୍ ରେଟ୍କୁ, ତାହେଲେ କନଭିକ୍ସନ୍ ରେଟ୍ ଯେଉଁଟା 2020-21 ଏବଂ 21-22 ମସିହାରେ 5.7% କିମ୍ବା 11.9% ଥିଲା, ଆଜି 2024 2025ରେ 30.0% ଏବଂ 37.9%କୁ ବୃଦ୍ଧି ପାଇଛି। ଏହା ଏକ ବଡ଼ ସୂଚାଙ୍କ ଯେ ଅପରାଧ କେବଳ ଅପରାଧୀକୁ ଧରିବା ନୁହେଁ, ଅପରାଧକୁ ନିଶ୍ଚିତ ଭାବରେ ସେହି ଜାଗାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ ତାଙ୍କୁ ଦଣ୍ଡବିଧାନ ମଧ୍ୟ କରାଯାଉଛି। ଆମେ କହୁଛୁ ଯେ police officers are modern days heroes. କେବଳ police officers modern days heroes କହିଲେ ହେବ ନାହିଁ, ତାଙ୍କର ବିନା ଇକ୍ୱିପମେଣ୍ଟରେ ହିରୋଗିରି ଚଳିବ ନାହିଁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ police officers are modern days heroes, ଆଉ ହିରୋସ୍ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମ ସରକାର ଆସିଲା ପରେ ପୋଲିସ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଭିତ୍ତିଭୂମିରେ ବିକାଶ କରାଯାଇଛି, ଆଧୁନିକରଣ କରାଯାଇଛି, ତାହା ନିଶ୍ଚିତ ଭାବରେ ଏକ ସଫଳତା। ଆପଣ ଦେଖିବେ ଯେ ଏଥର ଯେଉଁ ପୋଲିସ ମଡର୍ଣ୍ଣାଇଜେସନ୍ ପାଇଁ ସେ ବଡି ୱାର୍ମ କ୍ୟାମେରା କଥା ହେଉ, ପ୍ରିଜନ୍ ଭ୍ୟାନ୍ କଥା ହେଉ, ୱାଟର ଟ୍ୟାଙ୍କରର କଥା ହେଉ, ଟ୍ରାକ୍ଟର ଟ୍ରେଲରର କଥା ହେଉ, ଏଫ୍ଆର୍ପି ସିକ୍ୟୁରିଟି କେବିନ୍ର କଥା ହେଉ, ସକ୍ସନ୍ ଭେହିକିଲ୍ର କଥା ହେଉ, ଏଟିଭି କଥା ହେଉ, ଏଥିପାଇଁ ପାଖାପାଖି ଆମେ ବଜେଟରେ ବ୍ୟୟ ଅଟକଳ କରିଛୁ ଏବଂ ତା ପାଇଁ ବଜେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ସ୍ମାର୍ଟ ପୋଲିସିଂ ଉପକରଣ ପାଇଁ ମଧ୍ୟ ଏଇ ବଜେଟରେ ବ୍ୟବସ୍ଥା ରଖାଯାଇଛି, ଯେମିତି video conferencing camera, PSFISF software with single digit live scanner and web. ସେଇଭଳି ଭାବରେ ଆମ ସରକାର ଆସିଲା ପରେ 2024 ଏବଂ ରୁ 2026 ପର୍ଯ୍ୟନ୍ତ ଆଧୁନିକରଣ କରିବା ପାଇଁ ପୋଲିସକୁ ଯେଉଁ ଯାନବାହନ ବ୍ୟବସ୍ଥା କରାଯାଇଛି, ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଆମେ ଆସିଲା ପରେ 200ଟି ବୁଲେଟ୍ ଯେଉଁ ଆଣିଛୁ, ତାହା ପୋଲିସ ବାହିନୀ ପାଇଁ ଅତ୍ୟନ୍ତ ସୁରୁଖୁରୁରେ କାମ ଦେଇଛି। ତା ସହିତ 5150ଟି ମୋଟର ସାଇକେଲ କ୍ରୟ କରାଯାଇଛି। ତା ମଧ୍ୟରୁ 4787ଟି ମୋଟର ସାଇକେଲକୁ ତଦନ୍ତକାରୀ ସଂସ୍ଥାକୁ ଦିଆଯାଇଛି। ଏତଦ୍ ବ୍ୟତୀତ 649 ଗୋଟି ଥାନାକୁ ଦ୍ୱିତୀୟ ଯାନ ରୂପରେ ଉଚ୍ଚମାନର ଦ୍ରୁତଗାମୀ ମହିନ୍ଦ୍ରା ସ୍କର୍ପିଓ ଅଣାଯାଇକରି ଯୋଗାଯାଇଛି, ଯାହା ନିଶ୍ଚିତ ଭାବରେ ଆମ ସରକାରର ଉପଲବ୍ଧି। ଖାଲି ସେତିକି ନୁହେଁ, ମଡ଼ର୍ଣ୍ଣ ଡେ ମଡ଼ର୍ଣ୍ଣାଇଜେସନ୍ ପାଇଁ ଏବଂ ମଡ଼ର୍ଣ୍ଣ ଡେ ପୋଲିସିଂ ପାଇଁ ଓଡ଼ିଶା ପୁଲିସର ତଟରକ୍ଷା ବାହିନୀ ପାଇଁ 14ଟି ଡ୍ରୋନ୍ କ୍ୟାମେରା କ୍ରୟ କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପେଟ୍ରୋଲିଂ ପାଇଁ 5ଟି ଟ୍ରଲରର ଭଡ଼ା ଯାଇ ସାମୁଦ୍ରିକ ଥାନାମାନଙ୍କୁ ଯୋଗାଇ ଦିଆଯାଇଛି। ରାଜ୍ୟରେ ବିଭିନ୍ନ ଥାନାମାନଙ୍କରେ CCTNS ପ୍ରକଳ୍ପ ଅଧୀନରେ 700 ଗୋଟି ଡେସ୍କଟପ୍ କମ୍ପ୍ୟୁଟର କ୍ରୟ କରାଯାଇଛି। ତଦନ୍ତକାରୀ ଅଧିକାରୀଙ୍କ ପାଇଁ 5000ଟି ସ୍ମାର୍ଟଫୋନ୍ ଏବଂ 3000ଟି ଲ୍ୟାପଟପ୍ କ୍ରୟ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଅପରାଧିକ ବିଜ୍ଞାନଗାର ପାଇଁ 36ଟି ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ଯୋଗାଣ ପାଇଁ ଅର୍ଡ଼ର ଦିଆଯାଇଛି। ସେ ଭିତରୁ 25ଟି ଭ୍ୟାନ୍ ଅଲରେଡ଼ି ହସ୍ତଗତ ହୋଇସାରିଲାଣି। ଏବଂ ରାଜ୍ୟରେ ବିଭିନ୍ନ ସାଇବର ଅପରାଧ, ଅର୍ଥନୈତିକ ଅପରାଧ ଥାନା ପାଇଁ 70 ଜଣ IT ବିଶେଷଜ୍ଞ, 50 ଜଣ ସାଇବର ଫରେନ୍ସିକ୍ ବିଶେଷଜ୍ଞ ଏବଂ ଆକାଉଣ୍ଟ ଆନାଲିଷ୍ଟକୁ ନିୟୋଜିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୋଲିସର ବେତାର ସଂସ୍ଥା ପାଇଁ 1553ଟି DMR static mobile VHF set, 1338ଟି DMR VHF handset, 70ଟି radio over protocol ଏବଂ 55ଟି HF set ସହିତ ଅନ୍ୟାନ୍ୟ ଉପକରଣ କ୍ରୟ ମଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ଆମ ସରକାର ଆସିଲା ପରେ ପୋଲିସ ବିଭାଗକୁ ଆହୁରି ସଶକ୍ତ କରିବା ପାଇଁ, ଲୋକବଳକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଆମେ ଅନେକ ଗୁଡ଼ିଏ ପଦବୀ ସୃଷ୍ଟି କରିଛୁ ଏବଂ ପୋଲିସ ବିଭାଗକୁ ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ପୋଲିସ ବାହିନୀକୁ ଅଧିକ ସୁଦୃଢ଼ କରିବା ପାଇଁ 3ଟି OSSF battalion, Odisha special striking force କରିଛନ୍ତି ଏବଂ 10ଟି ନୂଆ ଓଡ୍ରାଫ୍ଟ ୟୁନିଟ୍ ତିଆରି କରାଯାଇଛି। ତା ସହିତ ଆପଣ ଦେଖିବେ, 1/7/2024 ତାରିଖରୁ 15/3/2026 ପର୍ଯ୍ୟନ୍ତ 5790 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଭିତରୁ 1858 ଜଣ କନେଷ୍ଟବଲ ଭାବରେ, 135 ଜଣଙ୍କୁ ଗୁର୍ଖା ସିପାହୀ ଭାବରେ, 404 ଜଣ ଡ୍ରାଇଭର ଭାବରେ, 160 ଜଣଙ୍କୁ କନିଷ୍ଠ କେରାଣ୍ଡି ଭାବରେ ଏବଂ 2855 ଜଣ ପୂର୍ବତନ ସେନା କର୍ମଚାରୀଙ୍କୁ OSF ଭାବରେ ନିଯୁକ୍ତି ଦିଆଯାଇଛି। ଏହି ଏକ ବହୁତ ବଡ଼ ବ୍ୟବସ୍ଥା। ପୁରା ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବା ପାଇଁ ଲୋକବଳ ଆବଶ୍ୟକତା ଅଛି ଏବଂ ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ତା ପାଇଁ ବହୁତ ସୁଦୃଢ଼ ବ୍ୟବସ୍ଥା କରିଛନ୍ତି। କେବଳ 2025 ମସିହା ଯଦି କଥା ଦେଖିବା ତ ERSSର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 935ଟି ବିଭିନ୍ନ ପଦବୀ ତଥା ସବ୍ ଇନ୍ସପେକ୍ଟର 35 ଜଣ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର 180 ଜଣ ଏବଂ 720ଟି କନେଷ୍ଟବଳ ପଦବୀ ସୃଷ୍ଟି କରାଯାଇଛି। ଏହା ଏକ ଆମ ସରକାରର ବହୁତ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଆମେ ଦେଖିବା ଯେ ଆମର ପୋଲିସ ବାହିନୀ ଛାଡ଼ିକିରି ଆଉ କେଉଁ ସବୁ କାମରେ ଆମେ ଆଗକୁ ଯାଇଛେ, ତ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଇବା ଯେ ପ୍ରତ୍ୟେକ ଜାଗାରେ ଯେଉଁ ଅପରାଧ କଥା ଅଛି, ଅପରାଧ ପ୍ରତ୍ୟେକ ଜାଗାରେ କମିଛି ଏବଂ ତ୍ୱରିତ ଦଣ୍ଡ ବିଧାନ ହାରରେ ଆମେ ବୃଦ୍ଧି ଘଟିଛେ। ଆମେ ଦେଖିବାକୁ ଯଦି ପାଇବା, ତ୍ୱରିତ ପଦକ୍ଷେପରେ ବିଭିନ୍ନ ପ୍ରକାର ଦଣ୍ଡାଦେଶ ହେଇଛି। ଏବଂ ଯଦି ଆପଣ ଦେଖିବେ, ଯଦି ଗୋଟିଏ ଗୋଟିଏ କଥାକୁ ନିଆଯିବ, ଯଦି ଆମେ ରେଡ୍ ଫ୍ଲାଗ୍ କେସ୍, ଯେଉଁଟା ଶିଶୁମାନଙ୍କ ପାଇଁ ଯେଉଁ ଦୁଷ୍କର୍ମ କଥା ଆସୁଛି, ପକ୍ସୋ କଥା, ଏସିଡ୍ ଆକ୍ରମଣ ଭଳି କଥା ଯଦି ଆସୁଛି, ସେଥିରେ ଆମ ସରକାର ଆସିଲା ପରେ 199ଟି ରେଡ୍ ଫ୍ଲାଗ୍ ମାମଲା ପ୍ରକ୍ରିୟା, ବିଚାର ପ୍ରକ୍ରିୟା ଶେଷ ହେଉଛି, ଯେଉଁଥିରେ 94ଟି ମାମଲା ଅଭିଯୁକ୍ତ ଦଣ୍ଡାଦେଶ ହେଇଛନ୍ତି। ଯଦି ନିଖୋଜ ଶିଶୁ କଥା ଆମେ ଦେଖିବା, ଯେଉଁଥିପାଇଁ ସବୁବେଳେ ଅଭିଯୋଗ ଆସୁଛି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯଦି ଦେଖିବା, 2024 ମସିହାରେ ଯେଉଁ 570 ଜଣ ନିଖୋଜ ଶିଶୁ ହୋଇଥିଲେ, ସେ ଭିତରୁ 56 ଜଣ ବାଳକ ଏବଂ 514 ଜଣ ବାଳିକା ଉଦ୍ଧାର ପାଇଛନ୍ତି। ସେହିପରି ଭାବରେ ଅପରେସନ୍ ଅନ୍ୱେଷଣରେ 4ଟି ସ୍ୱତନ୍ତ୍ର ଅଭିଯାନରେ 7876 ଜଣ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ସେ ଭିତରୁ 131 ଜଣ ବାଳକ, 1078 ଜଣ ବାଳିକା ଏବଂ 6647 ଜଣ ମହିଳା ଉଦ୍ଧାର ହେଇଛନ୍ତି। ଆମେ ଯଦି ଅପରାଧର ନିୟନ୍ତ୍ରଣକୁ ଲକ୍ଷ୍ୟ କରିବା, ଆମେ ନିଶ୍ଚିତ ଭାବରେ ଦେଖିବା ଯେ ତ୍ୱରିତ ଗତିରେ ଯେଉଁ ଭାବରେ ଅପରାଧର ସଂଖ୍ୟା ହ୍ରାସ ପାଇଛି ଆମ ସରକାର ଆସିଲା ପରେ, ତାହା ନିଶ୍ଚିତ ଭାବରେ ଏକ ବହୁତ ବଡ଼ ସଫଳତା। ଯଦି ହତ୍ୟା ମାମଲାକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଆମ ସରକାର ଆସିଲା ପରେ 7.4% ହ୍ରାସ ଘଟିଛି। ଯଦି ଡକାୟତି ମାମଲାକୁ ଆମେ ଦେଖିବା, ତାହେଲେ 12.8% ହ୍ରାସ ଘଟିଛି। ଯଦି ଲୁଣ୍ଠନ ମାମଲାକୁ ଦେଖିବା, ତାହେଲେ 34.4% ହ୍ରାସ ଘଟିଛି। ଯଦି ଦଙ୍ଗା ମାମଲାକୁ ଦେଖିବା, ତାହେଲେ 25.7% ହ୍ରାସ ଘଟିଛି। ଦୁଷ୍କର୍ମ ମାମଲାକୁ ଦେଖିବା, 3.5% ହ୍ରାସ ଘଟିଛି। ଯଦି ଚୋରି ମାମଲାକୁ ଦେଖିବା, ତାହେଲେ ମଧ୍ୟ ସେଥିରେ ଆମେ କଣ୍ଟ୍ରୋଲ କରିଛେ। ଏବଂ ଯଦି ଦଣ୍ଡବିଧାନକୁ ଆମେ ଦେଖିବା, ତାହେଲେ ଦଣ୍ଡବିଧାନ ମଧ୍ୟ ତ୍ୱରିତ ଗତିରେ ଆମ ସରକାର ଆସିଲା ପରେ ଘଟିଛି। ଯେ ବିଭିନ୍ନ ଥାନାରେ ଯଦି ଆମେ ମୋରଡ଼ା ଥାନା ଦେଖିବା, ତ ଯେଉଁ ମୟୂରଭଞ୍ଜରେ ମାମଲା ସଂଖ୍ୟା 275, ଯେଉଁଟାକି 28/9/2024ରେ ହେଇଥିଲା, 19 ଦିନ ମଧ୍ୟରେ ଦୋଷୀକୁ କାରାଦଣ୍ଡ ଦିଆଯାଇଛି। ତାହା ଏକ ବହୁତ ବଡ଼ ସରକାରର ଉପଲବ୍ଧି। ନୟାପଲ୍ଲୀ ଥାନା ଦେଖିବା, ତାହେଲେ ଯେଉଁ ମାମଲା ରୁଜୁ ହୋଇଥିଲା 564/25, 27/9/2025ରେ, ଯେଉଁଟାକି 33 ଦିନ ମଧ୍ୟରେ ତଦନ୍ତ ଏବଂ ବିଚାର ପ୍ରକ୍ରିୟା ସମାପ୍ତ ହୋଇଥିଲା। ସେଭଳି ଚନ୍ଦକା ଥାନାର କଥା ହେଉ, ଜାମଦା ଥାନାର କଥା ହେଉ, ଆଳି ଥାନା କଥା ହେଉ, ବ୍ରଜରାଜନଗର ଥାନା କଥା ହେଉ, ରାୟଗଡ଼ା ଥାନା କଥା ହେଉ, ସେଇଭଳି ଅନେକ ଥାନାରେ ଯେଉଁଭଳି ମାମଲା ରୁଜୁ ହେଇଛି, ସବୁ ଯେଉଁମାନେ ଦୋଷୀ ସାବ୍ୟସ୍ତ କରିଛନ୍ତି, କୋର୍ଟ ତ୍ୱରିତ ଗତିରେ ନ୍ୟାୟିକ ବ୍ୟବସ୍ଥା କରିକିରି ଦୋଷୀମାନଙ୍କୁ ବହୁତ ଜଲ୍ଦି ଯେଉଁ କାରାଦଣ୍ଡ ବ୍ୟବସ୍ଥା କରିଛି, ଯାହାକି ଏକ ନ୍ୟାୟିକ ବ୍ୟବସ୍ଥାରେ ଆମର ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଉପଲବ୍ଧି। ଏବଂ ଆମେ ଯଦି ଦେଖିବା ମହିଳାଙ୍କ କ୍ଷେତ୍ରରେ, ମହିଳା କଥା ସବୁବେଳେ ଉଠୁଛି, ଏକ ମହିଳା ଏକ ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ଅପରାଧ ସଂଖ୍ୟା ମହିଳାଙ୍କ କ୍ଷେତ୍ରରେ ଦେଖିବା, ତାହେଲେ 1/7/2024ରୁ 31/12/2025 ପର୍ଯ୍ୟନ୍ତ ମହିଳାମାନଙ୍କ ବିରୁଦ୍ଧରେ ଘଟୁଥିବା ଅପରାଧରେ ମୋଟ 48,789ଟି ମାମଲା ପଞ୍ଜୀକୃତ ହୋଇଥିବା ସ୍ଥଳେ, ଏଥିରୁ ଦୁଷ୍କର୍ମ ମାମଲା ଯେଉଁ ଆମେ ଦେଖିବା, ବିଚାରକୁ ନେବା, ତାହେଲେ 3.5% ହ୍ରାସ ଘଟିଛି। ମୋଲେଷ୍ଟେସନ୍ ଯଦି ମାମଲା ଦେଖିବା, 2.2% ହ୍ରାସ ଘଟିଛି। ଏବଂ ପବ୍ଲିକ ଡିସର୍ଭିଂ ଅଫ୍ ଓମେନ୍ ମାମଲାରେ ଯଦି ଦେଖିବା, 26.8%, 26.8% ହ୍ରାସ ଘଟିଛି। ମହିଳାଙ୍କ ଉପରେ ଯଦି ଏସିଡ୍ ମାଡ଼ ଆମେ ଘଟଣା ଦେଖିବା, ତାହେଲେ 73.3% ହ୍ରାସ ଘଟିଛି। ଯୌତୁକ ଜନିତ ହତ୍ୟା ମାମଲା ଯଦି ଦେଖିବା, ତାହେଲେ 26.1% ହ୍ରାସ ଘଟିଛି। ଯୌତୁକ ନିର୍ଯାତନା କଥା ଯଦି ଦେଖିବା, 8.3% ହ୍ରାସ ଘଟିଛି ଏବଂ ଅଣଯୌତୁକ ମାମଲା ଦେଖିବା, 1.6% ହ୍ରାସ ଘଟିଛି। ଏହା ଆମ ସରକାର ପାଇଁ, ମହିଳା ସୁରକ୍ଷା ପାଇଁ, ଏହା ସାରା ସମଗ୍ର ଭାରତବର୍ଷ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ଯେ ଓଡ଼ିଶାରେ ମହିଳା କ୍ଷେତ୍ରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମେ ଏକ ବହୁତ ବଡ଼ ସଫଳତା ହାସିଲ କରିଛେ। ଏବଂ ମହିଳା କ୍ଷେତ୍ରରେ ଯେଉଁ ଅପରାଧ ଘଟୁଛି, ନିଶ୍ଚିତ ଭାବରେ ଯେଉଁ ମାମଲା ରୁଜୁ ହୋଇଛି ତାର ତ୍ୱରିତ ବିଚାର ହେଉଛି ଏବଂ ତ୍ୱରିତ ବିଚାର ହେଇକରି ତାର ମାମଲାକୁ ସଠିକ୍ ଭାବରେ କୋର୍ଟକୁ ପହଞ୍ଚା ଯାଉଛି, ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଦୋଷୀ କାରାବରଣ କରୁଛନ୍ତି। ଏହା ଆମ ସରକାର ପାଇଁ ଏକ ବହୁତ ବଡ଼ ଉପଲବ୍ଧି। ଆଉ ଗୋଟିଏ କଥା, ମୁଁ ଜାଣିନାହିଁ ଆମେ କେତେ ଜଣ ଯାଇଛେ ଯେ ଯେଉଁ କିଛି ଦିନ ତଳେ ଯେଉଁ ନ୍ୟାୟ ସଂହିତା ଉପରେ ପ୍ରଦର୍ଶନୀ ପଡ଼ିଆରେ ଯେଉଁ ପ୍ରଦର୍ଶନୀ ଲାଗିଥିଲା, ମୁଁ ତ ଭାବିବି ଯେ ସମସ୍ତେ ଆମେ ଯାଇଥିବା ନିଶ୍ଚିତ ଭାବରେ ଏବଂ ତାହା ଆପଣ ଦେଖିଲେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଭାରତବର୍ଷରେ ସବୁଥିରୁ ଯଦି ବଡ଼ ପ୍ରଦର୍ଶନୀ କଥା କହିବା, ତାହେଲେ ଫୋର୍ଥ ଲାର୍ଜେଷ୍ଟ ଏକ୍ଜିବିସନ୍ସ ଆମର ନ୍ୟାୟ ସଂହିତା ଉପରେ ପ୍ରଦର୍ଶନୀ ହେଇଥିଲା। ଏବଂ ଯେଉଁ କ୍ରିମିନାଲ ଲ ଉପରେ ଲୋକଙ୍କର ବୁଝିବା ପାଇଁ, କ୍ରିମିନାଲ ଲ ସିଷ୍ଟମ ଉପରେ ଯେଉଁ ନ୍ୟୁ ଜେନେରେସନ୍ ଅଛି ବୁଝିବା ପାଇଁ ତାକୁ ଏକ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯାଇଥିଲା ଯେ ଓଡ଼ିଶା ପୋଲିସ କିଭଳି ଭାବରେ କାମ କରୁଛି, ନ୍ୟାୟ ସଂହିତା କିଭଳି ଭାବରେ ଲୋକଙ୍କ ଉପକାରରେ ଆସିବ, କିଭଳି ଭାବରେ ତ୍ୱରିତ ଗତିରେ ଲୋକମାନେ ନ୍ୟାୟ ପାଇପାରିବେ, ଲୋକମାନଙ୍କ ପାଇଁ କିଭଳି ଭାବରେ ଆଧୁନିକ ବ୍ୟବସ୍ଥାରେ ଇ କୋର୍ଟ ମାଧ୍ୟମରେ କିଭଳି ଭାବରେ ଲୋକମାନେ ପହଞ୍ଚି ପାରିବେ, ଏଇସବୁ ବ୍ୟବସ୍ଥା କଥା, ଜିରୋ ଏଫଆଇଆର୍ର କଥା ହେଉ, ଇ ସାକ୍ଷୀର କଥା ହେଉ, ଟାଇମ୍ ଲିମିଟେସନ୍ ଭିତରେ କୋର୍ଟର ମାମଲା ପରିଚାଳନା କଥା ହେଉ, ତାକୁ ସୁନ୍ଦର ଭାବରେ ଏ ପ୍ରଦର୍ଶନୀରେ ଦର୍ଶାଯାଇଥିଲା। ଏବଂ ମୁଁ ତ ନିଜେ ଯାଇଥିଲି ଏବଂ ଅନେକ ଲୋକ ଯାଇଥିଲେ, ପାଖାପାଖି ବୁଝୁଥିଲି ଯେ 50,000 ଲୋକ ଯାଇକରି ସେ ପ୍ରଦର୍ଶନୀ ଦେଖିଛନ୍ତି ଏବଂ ଏହା ଏକ ବହୁତ ବଡ଼ ଉପଲବ୍ଧି ଆମ ସରକାର ପାଇଁ। ଏବଂ ଯେଉଁଭଳି ଭାବରେ ସେଠି ଟାଇମ୍ ବାଉଣ୍ଡ ଇନଭେଷ୍ଟିଗେସନର କଥା, ଜିରୋ ଏଫଆଇଆର୍ର କଥା, ଏବଂ ଯେଉଁ ମୋବାଇଲ ଭ୍ୟାନ୍ର କଥା ଏବେ ମୁଁ ପଢ଼ିଲି ଯେ ଓଡ଼ିଶା ପାଇଁ ଯେଉଁ ଫରେନ୍ସିକ୍ ଲ୍ୟାବ୍ ପାଇଁ ଯେଉଁ 36 ଫରେନ୍ସିକ୍ ମୋବାଇଲ ଭ୍ୟାନ୍ ବ୍ୟବସ୍ଥା, ତାହା ମଧ୍ୟ ସେଠି ପ୍ରଦର୍ଶିତ ହେଇଥିଲା, ଯାହାକି ଆଗାମୀ ଦିନରେ ଆମକୁ ତ୍ୱରିତ ବେଗରେ ନ୍ୟାୟ ପାଇବା ପାଇଁ ସାହାଯ୍ୟ କରିବ। ଏବଂ ମୁଁ ଦେଖୁଥିଲି ଯେ ବିରୋଧୀ ଗୁଡ଼ାଏ କଟ୍ ମୋସନ୍ ଆଣିଛନ୍ତି, କିନ୍ତୁ ଆଜି ତ ସେମାନେ ନାହାନ୍ତି। ଯଦି ଥାନ୍ତେ ତାଙ୍କୁ ନିଶ୍ଚିତ ଭାବରେ ଆମେ ଜବାବ ଦେଇଥାନ୍ତୁ। ପ୍ରଥମ ଆଣିଛନ୍ତି କଟ୍ ମୋସନରେ ଯେଉଁ ଆଗତ ପ୍ରସ୍ତାବ ଆସିଛି, ମୋତେ ଦେଖିଲେ ଦୁଃଖ ଲାଗୁଛି, ବୋଧେ ସେମାନେ ପଢ଼ୁନାହାନ୍ତି, କେବଳ ଆଣିବା ବାହାରେ ଆଣୁଛନ୍ତି, ସରକାରକୁ ବଦନାମ କରି ଚେଷ୍ଟା କରୁଛନ୍ତି। ରାଜ୍ୟରେ ବଢ଼ୁଥିବା ସାମ୍ପ୍ରତିକ ଏବଂ ଜାତିଗତ ହିଂସା ରୋକିବା ପାଇଁ ଏଇ ଯେଉଁ ପୋଲିସ ବିଫଳ ଅଛି। ଆପଣ ଯଦି ଲକ୍ଷ୍ୟ କରି ଦେଖିବେ ତାହେଲେ ଆମ ସରକାର ଆସିଲା ପରେ ପ୍ରଭାବଶାଳୀ ଢଙ୍ଗରେ ଆମେ ଏ କଥାକୁ ହ୍ୟାଣ୍ଡେଲ୍ କରିଛୁ ଏବଂ 2024ରେ 1471ଟି ମାମଲା ଏଇ ରୁଜୁ ହୋଇଥିଲା, ଯେଉଁଟାକି ଏଇ ବର୍ଷ 25.6% କମିକିରି ପାଖାପାଖି 1095ଟି ମାମଲା ରୁଜୁ ହୋଇଛି। ଏବଂ ତାହା ଯଦି ତ୍ରୈବାର୍ଷିକ ମାମଲା ଦେଖିବା, ତାଙ୍କ ସରକାର ଆମ ସରକାର ପର୍ଯ୍ୟନ୍ତ ଦେଖିବା, ତାହେଲେ 38.9% ହ୍ରାସ ପାଇଛି। ତ ଏଇ ଯେଉଁ ସେମାନେ ଯେଉଁ ପ୍ରସ୍ତାବ ଆଣିଛନ୍ତି ତାହା ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ ପ୍ରସ୍ତାବ। କେବଳ ପ୍ରସ୍ତାବ ଆଣିବା ନାଁରେ ପ୍ରସ୍ତାବ ଆଣିବା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଯେଉଁମାନେ ଗୋରୁକୁ କେବେ ବଞ୍ଚଉନଥିଲେ, ଯେଉଁମାନଙ୍କ ସମୟରେ ଗୋରୁ ଚଳା ଅଧିକ ମାତ୍ରାରେ ହେଉଥିଲା, ଯେଉଁ ସମୟରେ ଗୋରୁ ଗାଡ଼ିକୁ ଅବାଧରେ ଯିବା ଆସିବା କରୁଥିଲେ, ସେମାନେ ଏ କଟ୍ ମୋସନରେ ଗୋରୁ ଚାଲାଣ କଥା ଆଣିଛନ୍ତି। ଯାହା ଲାଗୁଛି ଏହା ହେଉଛି ଶୈତାନର ବେଦପାଠ ପରି। କାରଣ ହେଲା ଯେ ଆମ ସରକାର ଆସିଲା ପରେ କିଭଳି ଭାବରେ ଗୋରୁ ଚାଲାଣ ହେବ ନାହିଁ, ଗୋରୁ ମାଫିଆଙ୍କୁ ସୁରକ୍ଷା ମିଳିବ ନାହିଁ, ତାଙ୍କୁ ଗିରଫ କରାଯିବ ଏବଂ ନିଶ୍ଚିତ ଭାବରେ ତାହା ଆମ ସରକାର ଆସିଲା ପରେ ଅନେକ ଗୁଡ଼ିଏ ମାମଲା ହେଇଛି ଏବଂ ଗୋରକ୍ଷକମାନେ ନିଶ୍ଚିତ ଭାବରେ ସୁବିଧା ପାଇଛନ୍ତି ଏବଂ ଯେଉଁମାନେ ଗୋରୁ ଚାଲାଣ କରୁଥିଲେ ତାଙ୍କ ଦୌରାତ୍ମ୍ୟ କମିଛି। ଆପଣ ଆମ ସରକାର ଆସିଲା ପରେ ଏପର୍ଯ୍ୟନ୍ତ 2025 ମସିହାରେ 23ଟି ମାମଲା ରୁଜୁ ହେଇଛି ଏବଂ 22ଟି ଚାରିଚକିଆ ଯାନ ଜବତ ହେଇଛି ଏବଂ 31 ଜଣ ଏଇ ଗୋଚାଲାଣ ମାମଲାରେ ଆରେଷ୍ଟ ମଧ୍ୟ ହେଇଛନ୍ତି। ସେଇଭଳି ଭାବରେ ଯେଉଁ ଯେଉଁ ବିଷୟରେ ସେମାନେ କୋର୍ଟ ମୋସନ ଆଣିଛନ୍ତି ତାର ମୁଁ ଉତ୍ତର ରଖିଛି। ସେ ମହିଳା କ୍ଷେତ୍ର ହେଉ, ସେ ଶିଶୁମାନଙ୍କର କଥା ହେଉ, ସେଇ ଯଦି କହିବେ ଆପଣଙ୍କର ବିଚାର ବିଭାଗୀୟ ତଦନ୍ତର କଥା ହେଉ, ଏଇସବୁ କ୍ଷେତ୍ରରେ ଆମ ସରକାର ଆସିଲା ପରେ ଉଲ୍ଲେଖନୀୟ ଭୂମିକା ହେଇଛି। ଏବଂ ସ୍ୱରାଷ୍ଟ୍ର ବିଭାଗ ଅତି ସୁରୁଖୁରୁରେ ସେ ମଡ଼ର୍ଣ୍ଣ ଡେ ପୋଲିସିଂର କଥା ହେଉ, ମଡ଼ର୍ଣ୍ଣାଇଜେସନ୍ ଇକ୍ୱିପମେଣ୍ଟର କଥା ହେଉ, ସବୁ କ୍ଷେତ୍ରରେ ଆମେ ଅଗ୍ରଗତି କରିଛେ ଏବଂ ଓଡ଼ିଶାରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ଅଛି, ଯେଉଁଠିକି ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ସାହାଯ୍ୟ କରିବ। ଆମେ ଯେଉଁ ସ୍ୱପ୍ନ ଦେଖିଛେ, ଆମେ ଯେଉଁ କଳନା କରୁଛେ 2036ରେ ବିକଶିତ ଓଡ଼ିଶା ହେବ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପ୍ରଥମ ଇଞ୍ଜିନ୍ ହେବ ଏବଂ ପୂର୍ବୋଦୟର ଯେଉଁ ବିକାଶ ଅଛି, ଏଇ ପୂର୍ବ ଭାରତର ବିକାଶରେ ଓଡ଼ିଶା ତାର କେନ୍ଦ୍ର ହେବ। ଏଥିପାଇଁ ସ୍ୱରାଷ୍ଟ୍ର ବିଭାଗ ଯେଉଁଭଳି ଭାବରେ କାମ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନିଶ୍ଚିତ ରୂପରେ ବନ୍ଦନୀୟ ଏବଂ ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପୋଲିସ ବିଭାଗକୁ ଏବଂ ସମସ୍ତ ଅଧିକାରୀମାନଙ୍କୁ ଯେ ସେମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି, ଯାହା ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଏବଂ 2047ରେ ବିକଶିତ ଭାରତରେ ଓଡ଼ିଶା ଯେଉଁ ପ୍ରଥମ ଡବଲ ପ୍ରଥମ ଇଞ୍ଜିନ୍ ହେବ ତାହା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏବଂ ଶେଷରେ ଆଉ ଗୋଟେ କଥା କହିବି, ଯେଉଁ କଥା ଅଭିଯୋଗ ଆଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ମାମଲା ଶୁଣାଣି ହେଉନାହିଁ, ଅତି ଦୁଃଖର କଥା। ତାଙ୍କ ସମୟରେ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଥିଲା, କେଉଁଭଳି ଭାବରେ ସେ ପରିସରକୁ ସେମାନେ ତାଙ୍କ ଦଳୀୟ କାର୍ଯ୍ୟକ୍ରମ ବ୍ୟବହାର କରୁଥିଲେ ତାହା ସମସ୍ତଙ୍କୁ ଜଣା। ସେଇଠି କ'ଣ କ'ଣ ହେଉଥିଲା, କ'ଣ ପାଟିସାଟି ହେଉଥିଲା, କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଥିଲା ତାହା ସମସ୍ତଙ୍କୁ କାହାକୁ ଅଛପା ନାହିଁ। ଏବଂ ଆଜିର ଆମ ସରକାର ଆସିଲା ପରେ, ଲୋକଙ୍କ ସରକାର ଆସିଲା ପରେ ଯଦି ଆପଣ ଅଭିଯୋଗ ପ୍ରକୋଷ୍ଠର କଥା କହିବେ ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ କଥା ଅଛି। କେବଳ ଯେଉଁ ସୋମବାର ଅଭିଯୋଗ ସ୍ଥିତି କଥା ଯେଉଁଠି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଛନ୍ତି, ଯଦି ଆମେ ଦେଖିବା ତାହେଲେ ତାରିଖ ୱାଇଜ୍ ମୁଁ ପାଠ ପଢ଼ିବାକୁ ଚାହୁଁଛି। 3/2/2025 ତାରିଖ ଦିନ ଯେଉଁ ଅଭିଯୋଗ ସ୍ଥିତି ଅଛି, 706ଟି ମାମଲା ଗୃହୀତ ହୋଇଛି, ଫଇସଲା ହେଇଛି 694ଟି ମାମଲା ଏବଂ 97% ସକ୍ସେସ୍ ରେଟ୍ ଅଛି। ସେଇଭଳି ଭାବରେ 3/3/2025ରେ 640ଟି ମାମଲା ଗୃହୀତ ହେଇଛି, 609ଟି ମାମଲା ଫଇସଲା ହେଇଛି ଏବଂ 31ଟି ମାମଲା ବିଚାରାଧୀନ ଅଛି, 95% ସକ୍ସେସ୍ ରେଟ୍ ଅଛି। ଯଦି ଦେଖିବା 21/4/2025ରେ 857ଟି ମାମଲା ଗୃହୀତ ହେଇଛି, 835ଟି ମାମଲା ଫଇସଲା ହେଇଛି ଏବଂ ବିଚାରାଧୀନ 22ଟି ମାମଲା ଅଛି, ଯେଉଁଟାକି 97% ସକ୍ସେସ୍ ରେଟ୍ ଅଛି। ଯଦି 19/5/2025 ଦେଖିବା, 660ଟି ମାମଲା ଗୃହୀତ ହେଇଛି, 626ଟି ମାମଲା ଫଇସଲା ହେଇଛି, 74ଟି ମାମଲା ବିଚାରାଧୀନ ଅଛି, 95% ସକ୍ସେସ୍ ରେଟ୍ ଅଛି। ଏବଂ ଯଦି ଆମେ 7/7/2025 ଦେଖିବା, 622ଟି ମାମଲା ଗୃହୀତ ହେଇଛି, ଫଇସଲା ହେଇଛି 560ଟି ମାମଲା ଏବଂ 8ଟି ମାମଲା ବିଚାରାଧୀନ ଅଛି, 90% ସକ୍ସେସ୍ ରେଟ୍। ଦୀର୍ଘ 24 ବର୍ଷ ଭିତରେ ତାଙ୍କର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା ଯେ ଅଛନ୍ତି, କେବଳ ଆମ ସରକାରଙ୍କୁ ରାଜନୀତି ନାଁରେ ଯେଉଁ ବିରୋଧାଭାସ କରୁଛନ୍ତି, ଯେଉଁ ମିଛ ସ୍ୱାଙ୍ଗ କରୁଛନ୍ତି, ମିଛ ଡ୍ରାମା କରୁଛନ୍ତି, ଯଦି ଆପଣ କେବଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କଥା ଦେଖିବେ, ତାହେଲେ ଆମ ସରକାର ଲୋକଙ୍କ ସରକାର ବୋଲି ସ୍ପଷ୍ଟ ପ୍ରମାଣିତ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ଖାଲି ସେତିକି ନୁହେଁ, ବିଭିନ୍ନ ମାଧ୍ୟମରେ ଯଦି ଅଭିଯୋଗ କଥା ଦେଖିବା, ତାହେଲେ ମଧ୍ୟ ଆମ ସରକାର ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏବଂ ଯଦି ବ୍ୟକ୍ତିଗତ କଥା ଦେଖିବା, ଚିଠିର କଥା ଦେଖିବା, ଇମେଲର କଥା ଦେଖିବା, ହ୍ୱାଟ୍ସଆପ୍ର କଥା ଦେଖିବା, ୱେବସାଇଟ୍ର କଥା ଦେଖିବା, ମୋବାଇଲ ଆପ୍ର କଥା ଦେଖିବା, ସବୁ ଜାଗାରେ ଯେଉଁ ମାମଲା ସବୁ ଆସିଛି, ତାକୁ ଆମ ସରକାର, ଲୋକଙ୍କ ସରକାର ଗୁରୁତ୍ୱ ସହକାରେ ବିଚାର କରିକରି ଲୋକମାନଙ୍କ ପାଖକୁ କିଭଳି ଭାବରେ ତ୍ୱରିତ ଗତିରେ ତାଙ୍କର ସମାଧାନ ପହଞ୍ଚି ପାରିବ, ତା ପାଇଁ ଆମେ ବ୍ୟବସ୍ଥା ମଧ୍ୟ କରିଛେ। ଆଜି ଅତି ଦୁଃଖ ଲାଗୁଛି ଯେ ବିରୋଧୀ କେବଳ ବିଧାନସଭାକୁ ଚଲେଇ ନ ଦେବାକୁ, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ବାର ବାର ଚେଷ୍ଟା କରୁଛନ୍ତି। ଆଜି ଭଳିଆ ଦିନରେ ଯେତେବେଳେ ସେମାନେ ସ୍ୱରାଷ୍ଟ୍ର ବିଭାଗର କଥା ଆଲୋଚନା ହେଉଛି, ସାଧାରଣ ପ୍ରଶାସନ ବିଭାଗର କଥା ଆଲୋଚନା ହେଉଛି, ବିରୋଧୀ ସେତେବେଳେ କକ୍ଷତ୍ୟାଗ କରିଛନ୍ତି। ଏବଂ କକ୍ଷତ୍ୟାଗ କାହିଁକି କରିଛନ୍ତି? ଯେ ଗୋଟେ ମିଛ ସ୍ୱାଙ୍ଗ କରିବା ପାଇଁ, ଗୋଟେ ମିଛ ଡ୍ରାମା କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏକ ମିଥ୍ୟା ଅଭିଯୋଗ କରିକିରି ଯେତେବେଳେ ସରକାର ଆକ୍ସନ୍ ନେଉଛି, ତାହାକୁ କରିବା ପାଇଁ ଆଜି କକ୍ଷତ୍ୟାଗ କରିଛନ୍ତି। ଏଥିପାଇଁ କଥା ମୁଁ କାହିଁକି କହୁଛି ଯେ ତାଙ୍କର ସତ୍ସାହସ ଥାନ୍ତା, ତାହେଲେ ଏଇ ସ୍ୱରାଷ୍ଟ୍ର ବିଭାଗର ବଜେଟରେ ଭାଗ ନେବାର ତାଙ୍କର ବ୍ୟବସ୍ଥା ଥାନ୍ତା। କାହିଁକି ଥାନ୍ତା? ଯେଉଁ ଅଗ୍ନିଶମ ପାଇଁ ଯେଉଁଥିପାଇଁ ସେମାନେ ଦୋଷାରୋପ କରୁଛନ୍ତି, ତାହା ଏଠି ଆଲୋଚନା କରିଥାନ୍ତେ ଯେ ଆମ ସରକାର ଆସିଲା ପରେ ଆମେ କ'ଣ କ'ଣ ସବୁ ପଦକ୍ଷେପ ନେଇଛୁ, କିଭଳି ଭାବରେ ମଡର୍ଣ୍ଣ ଇକ୍ୱିପମେଣ୍ଟ କରିଛେ, କିଭଳି ଭାବରେ ଆମେ ସେପାରେଟ ବ୍ୟବସ୍ଥା, ବଜେଟ୍ ବ୍ୟବସ୍ଥା କରିଛେ, କିଭଳି ଭାବରେ ଆମେ ପୋଲିସ ବାହିନୀକୁ ଆମେ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ସୁଦୃଢ଼ କରିବାକୁ ଆମେ ଚେଷ୍ଟା କରୁଛେ ଏବଂ ତାଙ୍କର ବିଫଳତା କିଭଳି ଭାବରେ ସେମାନେ କରିଛନ୍ତି ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ, ସେଥିପାଇଁ ଏକଥା କହିଛନ୍ତି। ଏବଂ ଆଜିର ଯେଉଁ ଆଜି ବଜେଟ୍ ଆସିଛି, ସ୍ୱରାଷ୍ଟ୍ର ବିଭାଗର ବଜେଟ୍, ତା ଛଡ଼ା ସାଧାରଣ ପ୍ରଶାସନ ବିଭାଗର ବଜେଟ୍ ଏବଂ ସାଧାରଣ ଅଭିଯୋଗ ବିଭାଗର ବଜେଟ୍, ତାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।